ଯୌତୁକ ଲୋଭ ଏବଂ ପରକ୍ରିୟା ପ୍ରୀତିକୁ ପତ୍ନୀ ବିରୋଧ କରିବାରୁ ତାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିବା ମହିଳାଙ୍କ ପରିବାରର ଲୋକେ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୋର ଥାନା ଅନ୍ତର୍ଗତ ପଥରପେଣ୍ଠ ଗାଁର ସନାତନ ମଳିକଙ୍କର ଝିଅ କୁନି 2008 ମସିହା ମାର୍ଚ୍ଚ ମାସରେ ଖନ୍ତାପଡ଼ା ଥାନା ବେଦୀପୁର ଗାଁର ନରେନ୍ଦ୍ର ମଳିକଙ୍କର ପୁଅ ରମାକାନ୍ତଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତାଙ୍କ ଔରସରୁ 11 ବର୍ଷର ଝିଅ ଓ 7 ବର୍ଷର ପୁଅ ଅଛନ୍ତି। ତେବେ ବିବାହର ଏକ ବର୍ଷ ପରେ ଅଧିକ 1 ଲକ୍ଷ ଟଙ୍କା ବାପଘରୁ ଆଣିବା ପାଇଁ ଶ୍ୱଶୁର ଘର ଲୋକେ କୁନିକୁ ବାଧ୍ୟ କରୁଥିଲେ। ଏହା ସହିତ କୁନିଙ୍କର ସ୍ୱାମୀ ଉମାକାନ୍ତ ନିଜ ଭାଉଜ ସହ ଅନୈତିକ ସମ୍ପର୍କ ରହିଥିବା ସନ୍ଦେହ କରି କୁନି ସବୁବେଳେ ଏହାର ପ୍ରତିବାଦ କରିବା ଯୋଗୁଁ ପତି ପତ୍ନୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା ବୋଲି ଥାନାରେ ଅଭିଯୋଗ କରିଛନ୍ତି। ବାରମ୍ବାର ଏହି ପ୍ରସଙ୍ଗକୁ ନେଇ ଆପୋଷ ସମାଧାନ ମଧ୍ୟ ହୋଇଥିଲା। ବିଗତ 8 ଦିନ ଧରି କୁନିକୁ ଖାଦ୍ୟପେୟ ନ ଦେଇ ଉପାସରେ ରଖିବା ଯୋଗୁଁ ଗତ 3 ତାରିଖ ସକାଳ 8ଟାରେ କୁନି ନିଜ ବାପାଙ୍କୁ ଫୋନ୍ କରି ତାଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଜଣାଇଥିଲେ। ଅପରାହ୍ନରେ ଉମାକାନ୍ତ ଏବଂ ପରେ ପରେ ବଡ଼ ସଡ଼ୁ କୁନି ମରିଯାଇଥିବା ସନାତନକୁ ଜଣାଇଥିଲେ। ସନାତନ ଝିଅ ଘରକୁ ଆସୁଥିବା ବେଳେ ତାର ମୃତଦେହକୁ ଏକ ଅଟୋରିକ୍ସାରେ ଶ୍ୱଶୁର ଘର ଲୋକେ ଆଣୁଥିବା ଦେଖି ତାଙ୍କ ପରିବାର ଲୋକେ ଅଟକ ରଖିଥିଲେ। ପରେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏହି ମୃତ୍ୟୁ ଘଟଣାରେ ଜ୍ୱାଇଁ ଏବଂ ତାଙ୍କ ପରିବାର ଲୋକେ ସମ୍ପୃକ୍ତ ଥିବା ଘର ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।